ଶୁଭ ସକାଳ ପିଲାମାନେ।
ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପଢ଼ ଓ ଶିଖ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ତୁମ ସାହିତ୍ୟିକା ବହିର ଏକାଙ୍କିକା ବିଭାଗର ଆହୁତି ପ୍ରସଙ୍ଗର ଶେଷ ଦୃଶ୍ୟ ପଢ଼ିବା। ପ୍ରଥମ ଦୃଶ୍ୟରେ ଆମେ ପଢ଼ିଥିଲେ ଯେ ଆହୁତି ଏକ ପାରିବାରିକ ଏକାଙ୍କିକା। ଆଧୁନିକ ସମାଜରେ ବସ୍ତୁବାଦୀ ଜୀବନଶୈଳୀ ସଂଯୁକ୍ତ ପରିବାରକୁ ଭାଙ୍ଗି ଦେଇଛି। ପିତାମାତାଙ୍କ ସ୍ୱପ୍ନ ଓ ଆଶାକୁ ପଛକୁ ଠେଲି ଦେଇ ସନ୍ତାନମାନେ ନିଜ ନିଜର ସ୍ୱାର୍ଥକୁ ବଡ଼ ମନେ କରିଛନ୍ତି। ବସ୍ତୁବାଦୀ ଚିନ୍ତା ପାଖରେ ପରିବାରର ମଙ୍ଗଳ, ବଂଶର ଗୁରୁତ୍ୱ ଓ ପିତାମାତାଙ୍କ ସମ୍ମାନ ତୁଚ୍ଛ ହୋଇ ଉଠିଛି। ଲେଖକ କାର୍ତ୍ତିକ ଚନ୍ଦ୍ର ରଥ ଗୋଟିଏ ପରିବାରର ଦୃଶ୍ୟ ଏଥିରେ ବର୍ଣ୍ଣନା କରିଛନ୍ତି। ଏହା ଗଜେନ୍ଦ୍ରନାଥଙ୍କ ପରିବାରରେ ଦେଖାଦେଇଛି। ଗଜେନ୍ଦ୍ରନାଥଙ୍କ ତିନୋଟି ପୁତ୍ର ଏବଂ ଗୋଟିଏ କନ୍ୟା ଥିଲେ ଏବଂ ତାଙ୍କର ସ୍ତ୍ରୀ ମଧ୍ୟ ରହୁଥିଲେ। ସେମାନେ ଗୋଟିଏ ଗାଁରେ ମଧ୍ୟବିତ୍ତ ସମ୍ମାନଜନକ ପରିବାର ଥିଲେ। ତାଙ୍କର ତିନି ପୁତ୍ର ନିଜ ନିଜ କାମରେ ସେମାନେ ଅନ୍ୟ ଜାଗାରେ ରହୁଥିଲେ ଏବଂ ଗାଁରେ କେବଳ ଗଜେନ୍ଦ୍ରନାଥ ଏବଂ ତାଙ୍କ ସ୍ତ୍ରୀ ରହୁଥିଲେ। ପିଲାମାନେ ସମସ୍ତେ ବିବାହ କରିସାରିଥିଲେ। ଦିନେ ଗଜେନ୍ଦ୍ରନାଥଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କ ମୃତ୍ୟୁରେ ତିନି ଭାଇ ଭଉଣୀ ସମସ୍ତେ ଗାଁରେ ଏକାଠି ହୋଇଛନ୍ତି ଏବଂ ପିତାଙ୍କର ଦଶାହ କାର୍ଯ୍ୟ କରୁଛନ୍ତି। ଏତିକିବେଳେ ତିନି ଭାଇ ବାପାଙ୍କର ସମ୍ପତ୍ତିକୁ ଗାଁରେ କେବଳ ମା ଦେଖାଶୁଣା କରିପାରିବେ ନାହିଁ ବୋଲି ଭାବିଛନ୍ତି ଏବଂ ନିଜ ନିଜ ମଧ୍ୟରେ ବାଣ୍ଟି ନେବା ପାଇଁ ଆଲୋଚନା କରିଛନ୍ତି। ତାକୁ ସେମାନେ ତିନି ଭାଗରେ ବିଭକ୍ତ କରି କିଏ କେଉଁ ଭାଗ ପାଇବେ ତିନି ଭାଇ ପ୍ରସ୍ତାବ ରଖିଛନ୍ତି। ଏତିକି ବେଳେ ତାଙ୍କର ମା ଏବଂ ତାଙ୍କ ଝିଅ କୁନି ସେଠାରେ ଉପସ୍ଥିତ ହୋଇଛନ୍ତି ଏବଂ ଭାଇମାନେ କେବଳ ନିଜ ନିଜ ଭିତରେ ସମ୍ପତ୍ତି ବାଣ୍ଟି ନେଇଥିବାରୁ ସେ ଭଉଣୀକୁ ମଧ୍ୟ କିଛି ଦେବା ପାଇଁ କହିଛନ୍ତି। ଭଉଣୀ, ସମ୍ପତ୍ତି ମୋର କିଛି ଦରକାର ନାହିଁ ଏବଂ କେବଳ ମାଙ୍କର ଗହଣା ମୁଁ ନେବି ବୋଲି ସେ କହିଛନ୍ତି। ପିଲାମାନଙ୍କୁ କହିଛନ୍ତି ଯେ ତୁମେ ତ ସମ୍ପତ୍ତି ବାଡ଼ି ସବୁ ଭାଗ କରିନେଲ ଏବଂ ଏହି ବିଧବା ମାଆଟାକୁ କିଏ ପାଇଲ ବୋଲି ସେ ପ୍ରଶ୍ନ କରିଛନ୍ତି। ଏତିକିବେଳେ ଭାଇମାନେ ଏହି ପ୍ରସ୍ତାବ ଶୁଣି ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ମାଆକୁ କିପରି ଆମେ ଭାଗ କରିବୁ ବୋଲି ସମସ୍ତେ ପ୍ରଶ୍ନ କରିଛନ୍ତି। ତାପରେ ନିଜ ନିଜ ଭିତରେ କୁହାକୁହି ହେଇଛନ୍ତି ଯେ ବଡ଼ ଭାଇ ଦ୍ୱିତୀୟ ଭାଇକୁ, ଦ୍ୱିତୀୟ ଭାଇ ତୃତୀୟ ଭାଇକୁ ଏବଂ ତୃତୀୟ ଭାଇ ଭଉଣୀ କୁନିକୁ ସମସ୍ତେ ପରାମର୍ଶ ଦେଇଛନ୍ତି ମାଆଙ୍କୁ ରଖିବା ପାଇଁ। ନିଜେ ନିଜେ କେହି ହେଲେ ସ୍ୱତଃପ୍ରବୃତ୍ତ ଭାବେ ମାଆଙ୍କୁ ରଖିବା ପାଇଁ ରାଜି ହୋଇ ନାହାନ୍ତି। ଏଥିରେ ମା ଆହୁରି ଭାଙ୍ଗି ପଡ଼ିଛନ୍ତି ଯେ ତାଙ୍କର କୌଣସିଠାରେ ସ୍ଥାନ ନାହିଁ ବୋଲି। ତାଙ୍କ ସ୍ୱାମୀ ଏତେ ସମ୍ପତ୍ତି ରଖିଯାଇଛନ୍ତି, ହେଲେ ତାଙ୍କୁ କେହି ହେଲେ ରଖିବା ପାଇଁ ରାଜି ହେଉନାହାନ୍ତି ବୋଲି ସେ ଆହୁରି ମନ ଦୁଃଖ କରିଛନ୍ତି। ଏହା ପିଲାମାନଙ୍କୁ ସେ କହି ଯେତେବେଳେ କାନ୍ଦି ଉଠିଛନ୍ତି, ତାଙ୍କର ବାଷ୍ପରୁଦ୍ଧ ହୋଇପଡ଼ିଛି। ତାପରେ ସମସ୍ତେ ନିଶ୍ଚଳ ହୋଇ ବସି ପଡ଼ିଛନ୍ତି। ଏହାପରେ ଶେଷ ଦୃଶ୍ୟରେ କ'ଣ ଘଟିଲା ଆମେ ଏବେ ପଢ଼ିବା। ଶେଷ ଦୃଶ୍ୟ। ମଞ୍ଚରେ ପୂର୍ଣ୍ଣାଲୋକ ଆସିବା ମାତ୍ରେ ପୂର୍ବର ପାରିବାରିକ ପରିବେଶ ପୁନଶ୍ଚ ପ୍ରତିଷ୍ଠିତ ହୋଇଛି। ସମସ୍ତେ ନିଶ୍ଚଳତା ଭଙ୍ଗ କରିଛନ୍ତି। ଏହା ଏକ ଏକାଙ୍କିକା। ତେଣୁ ଶେଷ ଦୃଶ୍ୟରେ ସମସ୍ତେ ପୁଣି ଉପସ୍ଥିତ ହୋଇଛନ୍ତି ତାଙ୍କର ପରିବାରର ଗୋଟିଏ କୋଠରୀରେ ବା ବୈଠକ ଘରେ। ଆଉ ସମସ୍ତେ ନିଶ୍ଚଳ ହେଇ ପ୍ରଥମେ ବସିଥିଲେ, ଏବେ ତାଙ୍କର ନିଶ୍ଚଳତା ଭଙ୍ଗ କରିଛନ୍ତି। ଏହାପରେ ଜଣେ ଓକିଲ ଉପସ୍ଥିତ ହୋଇଛନ୍ତି।
ଓକିଲ କହିଛନ୍ତି, ହାତରେ ଲଫାପାଟିଏ ଧରି ବାହାରୁ ପ୍ରବେଶି ଏବଂ ସମସ୍ତଙ୍କୁ ଗମ୍ଭୀର ମୁଦ୍ରାରେ ଦେଖି ମାଙ୍କ ପ୍ରତି। ଓକିଲ ଆସୁ ଆସୁ ଗୋଟିଏ ଲଫାପା ଧରି ଆସୁଥିଲେ ଆଉ ଭିତରେ ପ୍ରବେଶ କରିଛନ୍ତି ଆଉ ସମସ୍ତଙ୍କୁ ଗମ୍ଭୀର ଅବସ୍ଥାରେ ଦେଖି ମାଙ୍କ ପ୍ରତି ସେ କହିଛନ୍ତି। କ'ଣ କହିଛନ୍ତି? କ୍ଷମା କରିବେ ଭାଉଜ, କଚେରୀରୁ ଆସୁ ଆସୁ ମୋର ଟିକେ ଡେରି ହୋଇଗଲା। ଭାଇ ଯେ ଏତେ ଜଲ୍ଦି ଏମିତି ଚାଲିଯିବେ କେହି କ'ଣ କେବେ ଭାବିଥିଲା? ଗାଁଟା ସାରା କାହାରି ମନରେ ଟିକେ ସୁଖ ନାହିଁ। ସବୁରି ମୁହଁରେ ତାଙ୍କରି ଚର୍ଚ୍ଚା, ତାଙ୍କରି ପ୍ରଶଂସା। ଓକିଲ ଗଜେନ୍ଦ୍ର ବାବୁଙ୍କର ପ୍ରଶଂସା କରିଛନ୍ତି ଏବଂ ଗାଁରେ ମଧ୍ୟ ସମସ୍ତେ ପ୍ରଶଂସା କରୁଛନ୍ତି ବୋଲି କହିଛନ୍ତି। ଆଉ ଏତେ ଜଲ୍ଦି ସେ ଚାଲିଯିବେ ବୋଲି ଦୁଃଖ ପ୍ରକାଶ କରିଛନ୍ତି। ମା କହିଲେ, ହଁ, ଆଜି ବସି ସବୁ ଭାବିଲା ବେଳକୁ ବହୁତ ଡେରି ହୋଇଗଲାଣି। ମା କହିଲେ, ହଁ, ଆଜି ସବୁ ଭାବିଲେ ବହୁତ ବିଳମ୍ବ ହେଲା ପରି ମୋତେ ଜଣାପଡ଼ୁଛି ବୋଲି କହିଲେ। ଓକିଲ, ତମେ ଏମିତି କାହିଁକି କହୁଛ ଭାଉଜ? ଭାଇ ତ ଆମର ମଣିଷ ନଥିଲେ, ଥିଲେ ଦେବତା। ହଁ ହଁ, ଦେବତା। ତାପରେ ଓକିଲ କହିଲେ ଯେ ତୁମେ ଏମିତି କାହିଁକି ହେଉଛ ଭାଉଜ? ଆଉ ଭାଇ ତ ଦେବତା ଥିଲେ, ଆଉ ସେ ଜଣେ ମଣିଷ ନୁହନ୍ତି, ସେ ଦେବତା ବୋଲି କହିଛନ୍ତି। ଦେବେନ୍ଦ୍ର, ସେଇତକ ଇତ ଆମ ପାଇଁ ସାନ୍ତ୍ୱନା ଓକିଲ ମଉସା, ତାକୁ ଇତ ନେଇ ଆମର ଗର୍ବ କରିବାର ଅଛି। ତାପରେ ଦେବେନ୍ଦ୍ର କହିଲେ, ହଁ ମଉସା। ଓକିଲଙ୍କୁ ମଉସା ବୋଲି ସମ୍ବୋଧନ କରିଛନ୍ତି ଆଉ କହିଲେ, ହଁ ମଉସା, ସେଇ ତ ଆମ ପାଇଁ ସାନ୍ତ୍ୱନା, ଆମେ ତାଙ୍କ ପାଇଁ ଗର୍ବିତ ବୋଲି କହିଲେ। ଓକିଲ, ନିଶ୍ଚୟ ନିଶ୍ଚୟ, ତମେ ସମସ୍ତେ ଯେ ବଡ଼ ଭାଗ୍ୟବାନ। ବାପା ତମର ଯେମିତି ଦେବତା, ମା ବି ସେମିତି ଲକ୍ଷ୍ମୀ ସାଆନ୍ତାଣୀ। ଓକିଲ ତାପରେ କହିଲେ, ହଁ ନିଶ୍ଚୟ, ଠିକ୍ କହିଛ ଯେ ତୁମେ ବହୁତ ଭାଗ୍ୟବାନ, ତୁମେ ଭାଇ ଭଉଣୀ ସମସ୍ତେ ଭାଗ୍ୟବାନ। କାହିଁକି ତୁମ ବାପା ଥିଲେ ଦେବତା ଆଉ ମା ହେଉଛନ୍ତି ଲକ୍ଷ୍ମୀ ସାଆନ୍ତାଣୀ, ଏତେ ସମ୍ପତ୍ତି ତୁମ ପାଇଁ କରିଯାଇଛନ୍ତି। ଦେବେନ୍ଦ୍ର, ହଁ ମଉସା, ମୁଁ ଏଇନେ ମହେନ୍ଦ୍ରକୁ ଆପଣଙ୍କ ପାଖକୁ ପଠେଇବି ବୋଲି ଭାବିଥିଲି। ତାପରେ ଦେବେନ୍ଦ୍ର ବଡ଼ ପୁଅ, ସେ କହିଲେ, ହଁ ମଉସା, ମୁଁ ମହେନ୍ଦ୍ରଙ୍କୁ ଆପଣଙ୍କ ପାଖକୁ ପଠେଇବା ପାଇଁ ଏବେ ଭାବିଥିଲି ବୋଲି କହିଲେ। ଓକିଲ, ଅଥଚ ମୁଁ ଆସି ହାଜର ହେଇଗଲି। ଦେଖିବ, ତମର ଏଇ ବୁଢ଼ା ଓକିଲ ମଉସା ବେଶୀ ଦିନ ବଞ୍ଚିବ। ତାପରେ ଓକିଲ କହିଲେ, ହଁ, ସେ ଜଣେ ବୁଢ଼ା ଲୋକ, ତେଣୁ ସେ କହିଲେ, ହଁ, ମୁଁ ହାଜର ହେଇଗଲି ବୋଲେ ମୁଁ ଉପସ୍ଥିତ ହେଇଗଲି ଆଉ ମୋର ଆୟୁଷ ବେଶୀ ହେଇଯିବ ବା ମୁଁ ବେଶୀ ଦିନ ବଞ୍ଚିବି ବୋଲି କହିଲେ। ଯାହାର ନାମ ଧରି ଆମେ ଯଦି କଥା ହେଉଥିବା ଆଉ ସେ ଉପସ୍ଥିତ ହେଇଗଲେ, ଆମର ଲୋକ କଥା ଅଛି ଯେ ତା'ର ଆୟୁଷ ବଢ଼ିଯାଏ ବୋଲି। ତେଣୁ ଓକିଲ ମଉସା ସେହିପରି କହିଥିଲେ। ମହେନ୍ଦ୍ର, କଥା କ'ଣ କି, ଏଇ ଗାଁରେ ଆପଣ ଯେତେବେଳେ ବାପାଙ୍କର ସବୁଠୁ ପୁରୁଣା ବନ୍ଧୁ, ଭାଇ ତାଙ୍କ ସୁଖ ଦୁଃଖର ସାଥୀ, ତେଣୁ ଆମେ ବାପାଙ୍କର ଏଇ ସମ୍ପତ୍ତି ବିଷୟରେ ଟିକେ ଆପଣଙ୍କ ସହ ପରାମର୍ଶ କରିବାକୁ ଚାହୁଁଥିଲୁ। ଆମେ ଏ ସମ୍ପତ୍ତି ବିଷୟରେ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲୁ ବୋଲି କହିଲେ। ଓକିଲ, ମୁଁ ବି ତ ଆଜି ତୁମ ବାପାଙ୍କ ସମ୍ପତ୍ତି କଥା ଇ କହିବାକୁ ଆସିଛି। ତାପରେ ଓକିଲ କହିଲେ, ହଁ, ମୁଁ ତ ସେଇ ସମ୍ପତ୍ତି କଥା କହିବା ପାଇଁ ତୁମ ପାଖକୁ ଆସିଛି। ତାପରେ ରାଜେନ୍ଦ୍ର କହିଲେ, ସତେ ନା କ'ଣ? ଆଚ୍ଛା ମଉସା, ଆମ ତିନି ଭାଇଙ୍କ ଭିତରେ ଭାଗବଣ୍ଟାରେ ଆଇନଗତ ସେମିତି କିଛି ଅସୁବିଧା ହେବନି ତ? ଭାଗବଣ୍ଟା ପାଇଁ ଆମ ଭିତରେ ଗୋଟିଏ ବୁଝାମଣା, ଗୋଟିଏ ରାଜିନାମା ବି ହେଇସାରିଛି। ତାପରେ ରାଜେନ୍ଦ୍ର କହିଲେ, ହଁ ହଁ ମଉସା, ଆମେ ତିନି ଭାଇ ସମସ୍ତେ ଗୋଟିଏ ବୁଝାମଣା କରିସାରିଛୁ, କିଏ କେଉଁ ଭାଗ ନେବୁ ବୋଲି। ତାପରେ ଓକିଲ କହିଲେ, ଭାଗବଣ୍ଟା କ'ଣ କହୁଛ ତମେ? ତା କେମିତି ଆଉ ସମ୍ଭବ? ତାପରେ କହିଲେ, ଭାଗବଣ୍ଟା କ'ଣ ତୁମେ କହୁଛ? ତାହା ସମ୍ଭବ ନୁହେଁ ବୋଲି କହିଲେ। ତିନି ଭାଇ କହିଲେ, କାହିଁକି ସମ୍ଭବ ନୁହେଁ? ତାପରେ ତିନି ଭାଇ, ସମ୍ଭବ ନୁହେଁ କାହିଁକି ମଉସା ବୋଲି ପଚାରିଲେ। ଓକିଲ କହିଲେ, ବାପା ତମର ଯେ କେବେଠୁଁ ତାଙ୍କର ସ୍ୱ ଅର୍ଜିତ ସମସ୍ତ ସମ୍ପତ୍ତିକୁ ଏକା ତୁମ ମାଆଙ୍କ ନାଁରେ ହିଁ will କରିଦେଇ ଯାଇଛନ୍ତି। ତାପରେ ଓକିଲ କହିଲେ, ତୁମ ବାପା ସମ୍ପତ୍ତିକୁ କୌଣସି ଭାଗ କରିବା ପାଇଁ କହିନାହାନ୍ତି।
ସେସବୁ ତୁମ ମାଆଙ୍କ ନାଁରେ କରିଦେଇ ଯାଇଛନ୍ତି ବୋଲି କହିଲେ। ତିନି ଭାଇ ତିନି ହେଁ କିମ୍ କର୍ତ୍ତବ୍ୟ ବିମୂଢ଼ ହୋଇ, କିମ୍ କର୍ତ୍ତବ୍ୟ ବିମୂଢ଼ ମାନେ ଆଉ କୌଣସି କଥାର ବିଚାର କରିନପାରି ଚୁପ୍ ହୋଇ ରହିଯିବା। ତାପରେ ତିନି ଭାଇ ଚୁପ୍ ହେଇ ରହିଗଲେ। What, what ମାନେ ଇଂରାଜୀରେ what ମାନେ କହିଲେ କ'ଣ, ମାନେ ମାଆଙ୍କ ନାଁରେ ସମସ୍ତ ସମ୍ପତ୍ତିର will. ତାପରେ ତିନି ଜଣ କହିଲେ ଯେ ଆଚ୍ଛା, ମାଆଙ୍କ ନାଁରେ ସବୁ ସମ୍ପତ୍ତିର will ହେଇଯାଇଛି। ଆଶ୍ଚର୍ଯ୍ୟ ହେଇକରି ପଚାରିଲେ ଓକିଲ, ସେଇ will ନାମାଟିକୁ ତ ମୁଁ ଆଜି ମାଆଙ୍କ ହାତରେ ଦେଇ ମୋର କର୍ତ୍ତବ୍ୟ ସମ୍ପାଦନ କରିବି ବୋଲି ଆସିଥିଲି। ତାପରେ ସେ କହିଲେ, ହଁ, ମୁଁ ସେଇ will ଆଣିକରି ମାଆଙ୍କୁ ଦେବି ବୋଲି ଆସିଥିଲି। ଲଫାପାରେ ଆଣିଥିବା will ନାମାଟିକୁ ମାଆଙ୍କୁ ବଢ଼େଇ ଦେଇଛନ୍ତି। Will ନାମା ମାଆଙ୍କୁ ଦେଇଦେଲେ। ସତ କହିବାକୁ ଗଲେ ବାପାଙ୍କ ଅନ୍ତେ ପୁଅ ବା ଝିଅଙ୍କର ନୁହେଁ, ସମ୍ପତ୍ତି ଉପରେ ମାଆର ହିଁ ପ୍ରଥମ ଅଧିକାର। ତାପରେ ସେ କହିଲେ ଯେ ବାପାଙ୍କ ମୃତ୍ୟୁ ପରେ ପୁଅମାନଙ୍କ ଉପରକୁ ଚାଲି ଆସେ ନାହିଁ ସମ୍ପତ୍ତି, ପ୍ରଥମେ ମାଆଙ୍କ ପାଖକୁ ଯାଏ, ମା ନଥିଲେ ପୁଅମାନଙ୍କ ପାଖକୁ ଆସିବ ବୋଲି ସେ କହିଲେ। ମା କହିଲେ। Will ନାମାଟିକୁ ଛାତିରେ ଚାପି ହସିବାକୁ ଚେଷ୍ଟା କରି ଖୁବ୍ ଜୋରରେ କାନ୍ଦି ଉଠିଛନ୍ତି। ନେପଥ୍ୟରୁ ଶୀର୍ଷକ ଆଳାପ ସଙ୍ଗୀତ ଗୁଞ୍ଜରି ଉଠିବା ସହ କ୍ରମଶଃ ଯବନିକା ପତନ। ମାନେ ମା ସେହି will ନାମାଟିକୁ ଛାତିରେ ଚାପି ଧରି ଖୁବ୍ ଜୋରରେ ହସିଲେ ଆଉ ଜୋରରେ କାନ୍ଦି ଉଠିଲେ। ସେ କ'ଣ କହିବେ ଆଉ କିଛି ଚିନ୍ତା କରିପାରିଲେ ନାହିଁ। ପୁଅମାନଙ୍କର କଥା ଶୁଣି ସେ ଭାଙ୍ଗି ପଡ଼ିଥିଲେ। ମାଆଙ୍କୁ କେହି ରଖିବା ପାଇଁ ମଧ୍ୟ ଚାହୁଁନଥିଲେ। ଏବେ ମାଆଙ୍କ ହାତକୁ ଯେତେବେଳେ ସମ୍ପତ୍ତି ଆସିଯାଇଛି, ପିଲାମାନେ ସମସ୍ତେ କିମ୍ କର୍ତ୍ତବ୍ୟ ବିମୂଢ଼ ହୋଇ ଯେତେବେଳେ ଅନେଇଲେ, ମା ସେତେବେଳେ ଛାତିରେ ଉଇଲନାମାଟିକୁ ଚାପି ଧରି ଖୁବ୍ ଜୋରରେ କାନ୍ଦି ଉଠି ଏବଂ ହସିବା ସହିତ ସେ କାନ୍ଦି ଉଠିଲେ। ନେପଥ୍ୟରୁ ଶୀର୍ଷକ ଆଳାପ ସଙ୍ଗୀତ ଗୁଞ୍ଜରି ଉଠିବା ମାନେ, ନେପଥ୍ୟ ମାନେ ମଞ୍ଚ ଅନ୍ତରାଳରୁ। ଏହା ଗୋଟିଏ ନାଟକ ମଞ୍ଚସ୍ଥ ହେଉଥିଲା ବା ମଞ୍ଚ ଭିତରୁ ଯାହା ସ୍ୱର ଆସେ ତାହାକୁ ନେପଥ୍ୟରୁ ବୋଲି କୁହାଯାଏ। ଆଳାପ ବା ସଙ୍ଗୀତଟିଏ ଗୁଞ୍ଜରି ଉଠିଲା ଆଉ ଯବନିକା ପଡ଼ିଲା ମାନେ ଦୃଶ୍ୟାବତରଣ ପରଦା ପଡ଼ିଗଲା, ମାନେ ନାଟକଟି ସମାପ୍ତ ହେଲା। ଏହିପରି ଭାବରେ ଏକାଙ୍କିକା ଆହୁତିରେ ସ୍ୱାର୍ଥପର ସନ୍ତାନମାନଙ୍କର ସମ୍ପତ୍ତି ଆଶା ଓ ବସ୍ତୁବାଦୀ ମୋହର ଆହୁତି ପଡ଼ିଛି। ପ୍ରଥମ ଦୃଶ୍ୟରେ ପ୍ରକାଶ ପାଇଥିବା ସ୍ୱାର୍ଥପର ପୁତ୍ରକନ୍ୟାମାନଙ୍କର ଇଚ୍ଛା ଓ ସ୍ୱାର୍ଥ ଚେତନା ଦୃଶ୍ୟ ଶେଷରେ ଆହୁତି ପାଇଯାଇଛି। ଏହା ହେଲା ଆହୁତିର ସାରମର୍ମ। ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ଟିପିନିଅ। ରାଜିନାମା। ରାଜିନାମା ମାନେ ନିଜ ନିଜ ମଧ୍ୟରେ ଆଲୋଚନା କରି ସ୍ୱୀକୃତି ଦେବା। Will. Will ମାନେ ଆଇନ ଅନୁସାରେ ନିଜର ଇଚ୍ଛା ଅନୁଯାୟୀ କରାଯାଇଥିବା ଘୋଷଣାପତ୍ର ବା ସମ୍ପତ୍ତି ବାଡ଼ି ବିଷୟରେ ନିୟମାନୁସାରେ ନିଜର ଘୋଷଣାନାମା। କିମ୍ କର୍ତ୍ତବ୍ୟ ବିମୂଢ଼ ମାନେ କିଛି ବିଚାର କରିନପାରି ଚୁପ୍ ହୋଇ ରହିଯିବା। ନେପଥ୍ୟ ମାନେ ମଞ୍ଚ ଅନ୍ତରାଳରେ ପଛ ଭାଗରେ ଥିବା ଗୃହ ବା ସ୍ଥାନ। ଯବନିକା ମାନେ ରଙ୍ଗମଞ୍ଚରେ ସମ୍ମୁଖ ଭାଗର ଦୃଶ୍ୟାବରଣ ପରଦା। ତାହେଲେ ଆଜି ଏତିକି, ଧନ୍ୟବାଦ।